ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ଆସିଲା ଦୁଃଖଦ ଖବର। କୋଠା ଭୁଶୁଡ଼ି ଚାଲିଗଲା 8 ଜଣଙ୍କ ଜୀବନ। ଭଙ୍ଗା କୋଠା ତଳେ ଚାପି ହୋଇ ଆହୁରି ଅନେକ ଲୋକ ରହିଥିବା ଆଶଙ୍କା କରାଯାଉଛି। ସେପଟେ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ରାତି ସାରା ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଗତ ସନ୍ଧ୍ୟାରେ ଲକ୍ଷ୍ନୌ ଟ୍ରାନ୍ସପୋର୍ଟ ନଗରରେ ଏହି ଦୁର୍ଘଟଣାଟି ଘଟିଥିଲା। ଦୁର୍ଘଟଣାସ୍ଥଳରୁ 28 ଜଣଙ୍କୁ ଉଦ୍ଧାର ପରେ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଏବେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ପୋଲିସର ମିଳିତ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସେହିଭଳି ଡ୍ରୋନ୍ କ୍ୟାମେରା ଜରିଆରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୋଲିସ ସୂଚନା ମୁତାବକ, କୋଠା ନିକଟରେ ଥିବା ଆଉ ଗୋଟିଏ ବିଲ୍ଡିଂ ଓ ଦୋକାନ ଘର ମଧ୍ୟ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ବିଲ୍ଡିଂ ଭୁଶୁଡ଼ିବା ବେଳେ ଗୋଟିଏ ଟ୍ରକ୍ ସେଠାରେ ଛିଡ଼ା ହୋଇଥିଲା। ଫଳରେ ଟ୍ରକ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଧ୍ୱଂସାବଶେଷ ତଳେ ଟ୍ରକ୍ଟି ପୋତି ହୋଇଯାଇଛି। ତିନି ମହଲା ବିଶିଷ୍ଟ ଏହି କୋଠାକୁ ଏକ ଫାର୍ମାସ୍ୟୁଟିକାଲ କମ୍ପାନୀର ଗୋଡାଉନ୍ ଭାବରେ ବ୍ୟବହାର କରାଯାଉଥିଲା। ତଳ ମହଲା ମୋବାଇଲ ଓ ସଫ୍ଟୱେୟାର ପାର୍ଟର କାମ ହେଉଥିଲା। ମଝି ଫ୍ଲୋରରେ ଔଷଧ ଓ ତୃତୀୟ ମହଲା ଗିଫ୍ଟ ଆଇଟମ୍ ରହିଥିଲା। ପ୍ରଶାସନର କହିବା ମୁତାବକ, ତଳ ମହଲାରେ ଫସି ରହିଥିବା ସମସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ ଦୁଇ ମହଲା ଆବର୍ଜନା ତଳେ କେତେ ଲୋକ ଫସି ରହିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, NNS Odia.